ସମାଜର ଆଇନା, ଆଜିର ଖବର।
ଅଧା ବାଟରେ ଛାଡ଼ି ଚାଲିଗଲା ବସ୍, ସାମ୍ନାକୁ ଆସିଲା ପ୍ରବାସୀ ଓଡ଼ିଆଙ୍କ ଦୁଃଖ। ବାଲିଗୁଡ଼ା କନ୍ଧମାଳ ଜିଲ୍ଲା ଓ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ପ୍ରବାସୀ ଓଡ଼ିଆଙ୍କୁ ଛାଡ଼ି ଚାଲିଗଲା ବସ୍। ତାମିଲନାଡୁରୁ ଓଡ଼ିଶା ଆସିବାକୁ 3,50,000 ଟଙ୍କାରେ 5ଟି ବସ୍ ଭଡ଼ା କରି ତାମିଲନାଡୁରୁ 50 ଜଣ ପ୍ରବାସୀ ଓଡ଼ିଆ ନିଜ ଭିଟାମାଟି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅଭିମୁଖେ ବାହାରିଥିଲେ। ହେଲେ ଗାଁରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ବସ୍ରୁ ପ୍ରବାସୀଙ୍କୁ ଓହ୍ଲାଇ ଦେଇ ବସ୍ ପଳାଇଥିବା ଅଭିଯୋଗ କରିଛନ୍ତି ପ୍ରବାସୀ ଓଡ଼ିଆ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ବଣ୍ଡାପିପିଲି ନିକଟରେ ପ୍ରବାସୀଙ୍କୁ ବସ୍ରୁ ଓହ୍ଲାଇ ବସ୍ ଫେରିଯାଇଥିବା ବେଳେ ଉପାୟ ନପାଇ ସମସ୍ତ ପ୍ରବାସୀ ବାଧ୍ୟ ହୋଇ ପୁଣି ସେଠାରୁ ଚାଲି ଚାଲି ଗାଁ ଅଭିମୁଖେ ବାହାରିଥିଲେ। ଖବର ପାଇ କୋଟଗଡ଼ ଥାନା ଅଧିକାରୀ ହରମୋହନ ନାୟକ ଓ ବ୍ଲକ ପ୍ରଶାସନ ନିଜ କର୍ମଚାରୀଙ୍କୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମସ୍ତ ପ୍ରବାସୀଙ୍କୁ ନେଇ ଲାସେରି ସ୍କୁଲରେ ରଖିବା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ମଧ୍ୟ ଯୋଗାଇଥିଲେ। ପ୍ରବାସୀଙ୍କର ଖାଇବା ପିଇବା ବୁଝିବା ସହ ସେମାନଙ୍କୁ ନିଜ ଗାଁକୁ ପଠାଇବାର ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ ହରମୋହନ ନାୟକ। ସେପଟେ ଏଭଳି ପରିସ୍ଥିତିରେ ଥାନା ଅଧିକାରୀଙ୍କ ପାଖରେ ପହଞ୍ଚି ପ୍ରବାସୀଙ୍କର ଭଲମନ୍ଦ ବୁଝିବା ସହିତ ସହଯୋଗର ହାତ ବଢ଼ାଇଥିବାରୁ ଥାନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରବାସୀ ଓଡ଼ିଆ। କନ୍ଧମାଳରୁ ମହେଶ ଦାସଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।